ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଜିଲ୍ଲାର। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଆଉ ଆପଣମାନଙ୍କୁ ବି ଦେଖାଉଛି। ଆଜି ଆପଣଙ୍କୁ ଏକ ସୁନ୍ଦର ଜାଗାର ଭିଡ଼ିଓ ଦେଖାଉଛି। ତ ସେ ସୁନ୍ଦର ଜାଗାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗଦାଧର ମଠ। ତ ଆଜି ଆମେ ପହଞ୍ଚି ଯାଇଛୁ ସେଇ କେନ୍ଦ୍ରାପଡ଼ା ଜିଲ୍ଲା ଗଦାଧର ପୀଠରେ ବା ମଠରେ। ତ ଆପଣ ଦେଖିପାରୁଥିବେ, ଏଇ ଗଦାଧର ପୀଠ ପାଖରେ ଏକ ସୁନ୍ଦର ଜଗନ୍ନାଥ ମନ୍ଦିର ଅଛି। ଆପଣ ଏଇ ଜଗନ୍ନାଥ ମୂର୍ତ୍ତିଟି କୌଣସି ଏକ ମନ୍ଦିରରୁ ଭାସି ଆସି ଏଇ ଗଦାଧର ପୀଠ ବା ଏଇ ଗଦାଧର କୂଳ ପାଖରେ ନାଖିଥିଲା। ଏଇ ଗ୍ରାମର ଗ୍ରାମବାସୀମାନେ ଏଇ ମୂର୍ତ୍ତିଟିକୁ ଉଦ୍ଧାର କରିକିନି ଏଠି ଏକ ମନ୍ଦିର ସ୍ଥାପିତ କରିଛନ୍ତି। ତ ଚାଲନ୍ତୁ, ସେଇ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଆପଣମାନେ ଦେଖିପାରୁଥିବେ, ସେଇ ଶ୍ରୀ ମହାପୁରୁଷ ଗଦାଧରଙ୍କ ପୀଠରେ ଆଉ କିଛି ମନ୍ଦିର ଅଛି। ସେ ମନ୍ଦିର ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ସେ ମନ୍ଦିର ଗୁଡ଼ିକ ହେଉଛି ମା ସନ୍ତୋଷୀ ମାଙ୍କର ଏବଂ ମା ପ୍ରଭୁ ସପ୍ତମୁଖୀ ହନୁମାନଙ୍କର। ଇଏ ହେଉଛି ମା ସନ୍ତୋଷୀ ମାଙ୍କର ପ୍ରତିମୂର୍ତ୍ତି, ଆପଣ ଦେଖିପାରୁଥିବେ। ସନ୍ତୋଷୀ ମାଙ୍କର ଡାହାଣ ପାର୍ଶ୍ୱରେ ପ୍ରଭୁ ପଞ୍ଚମୁଖୀ ହନୁମାନ, ଆପଣ ଦେଖିପାରୁଥିବେ।
ପୁରୁଷଙ୍କ।
ତ ଆପଣ ଦେଖିପାରୁଥିବେ, ମୁଁ ସେଇ ପ୍ରଭୁ ଶ୍ରୀ ଶ୍ରୀ ମହାପୁରୁଷ ଗଦାଧର ପୀଠରେ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ, ଆପଣ ତ ଜାଣିଥିବେ, ସବୁ ଠାକୁରଙ୍କର ବାହନ ଥାଆନ୍ତି, ଏଇ ଠାକୁରଙ୍କର ବି ବାହନ ଅଛନ୍ତି। ସିଏ ହେଉଛନ୍ତି ଗରୁଡ଼। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ପ୍ରଭୁ ଶ୍ରୀ ମହାପୁରୁଷ ଗଦାଧର। ମୁଁ ଅନୁରୋଧ କରିବି କି ସେ ପ୍ରଭୁ ଶ୍ରୀ ମହାପୁରୁଷ ଗଦାଧରଙ୍କୁ ଦେଖିବା ପାଇଁ।
जगदीश सुधीश भवेश विभो परमेश परात्पर भूतपित प्रणतं पतितं हतबुद्धिबलं जनतारण तारयतामिदम्।
ଏହି ପ୍ରଭୁ ଶ୍ରୀ ମହାପୁରୁଷ ଗଦାଧରଙ୍କ ଦୁଇ ପାର୍ଶ୍ୱରେ ଜଗନ୍ନାଥ ଏବଂ ବଳଭଦ୍ର କଳା ଘୋଡ଼ା ଏବଂ ଧଳା ଘୋଡ଼ାରେ ସ୍ଥାପିତ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇ ଗଦାଧର ପାଖରେ ଏକ ସୁନ୍ଦର ପାର୍କଟି ଅଛି। ମୁଁ ଅନୁରୋଧ କରିବି ସେଇ ପାର୍କଟିକୁ ଆପଣ ଦେଖିବେ ବୋଲି।
जगदीश सुधीश भवेश विभो परमेश परात्पर भूतपित प्रणतं पतितं हतबुद्धिबलं जनतारण तारयतामिदम्।
ମୋ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।